କଷ୍ଟେମଷ୍ଟେ ନିଜ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥିଲେ ଲୋକେ। ହେଲେ ପୋଷ୍ଟମାଷ୍ଟରଙ୍କ ମୃତ୍ୟୁ ପରେ ଜାଣିବାକୁ ପାଇଲେ ଯେ ସେମାନଙ୍କ ଟଙ୍କା ଡିପୋଜିଟ୍ ହୋଇନାହିଁ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଗୋଡ଼ମା ଉପଡାକଘରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇନାହିଁ। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଲୋକେ। ଆନନ୍ଦପୁର ଦେଖିବା ଏହି ରିପୋର୍ଟ।
କଷ୍ଟେମଷ୍ଟେ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥିଲେ। ହେଲେ କିଏ ଜାଣିଥିଲା ନିଜ କଷ୍ଟ ଅର୍ଜିତ ଟଙ୍କା ପାଣିରେ ପଡ଼ିବ। କିଛିଦିନ ବ୍ୟବଧାନରେ ଟଙ୍କା ଡିପୋଜିଟ୍ କରୁଥିଲେ, କିନ୍ତୁ ଡାକଘର ପୋଷ୍ଟମାଷ୍ଟରଙ୍କ ମୃତ୍ୟୁ ପରେ ଜଣାପଡ଼ିଲା ନିଜ ଝାଳବୁହା ଅର୍ଥ ଡିପୋଜିଟ୍ ହୋଇନି, ବରଂ ଆତ୍ମସାତ ହୋଇଛି। କେନ୍ଦୁଝର ଜିଲ୍ଲା ଗେଡ଼ାମା ଉପଡାକଘରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପୋଷ୍ଟମାଷ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ କିଭଳି ଟଙ୍କା ଫେରି ପାଇବେ ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜମାକାରୀ।
ଆପଣ ଯେଉଁ ଡିପୋଜିଟ୍ କରିଥିଲେ 70,000 ଟଙ୍କା, ରସିଦ ପାଇଥିଲେ?
ନା ସାର୍, ଆମକୁ କିଛି ଦେଇନାହାନ୍ତି।
କ'ଣ କହିଲେ ଆପଣ ରସିଦ ମାଗିଥିଲେ, କ'ଣ କହିଲେ?
ଖାତା ନାହିଁ, ସେ କାମ ହେଇନି, ଏଇଭଳିଆ କହିକି ଦେଲେନି ମୋତେ ସାର୍। ମୁଁ ଗରିବ ଲୋକଟେ, କେତେ ଧାଇଁବି ତାଙ୍କୁ? ମୋତେ କହିଲେ ଖାତା ନାହିଁ, କାମ ହେଇନି, ଏମିତି ମୋତେ କହିକି ବିଦା କରିଦେବେ। ମୁଁ ପଇସା ଦେମି, ପଇସା ଭରିଲେନି ମୋ ପଇସା ଟୋଟାଲି। ଛେଳି ବିକି ଗୋରୁ ବିକି ମୁଁ ଖଟିକି ରଖିଥିଲି। ମୁଁ ଗରିବ ଲୋକଟେ, ମୋର କିଛି ନାହିଁ ବିଲବାଡ଼ି। ମୁଁ ଗୋସିଆ ସବୁବେଳେ ବିଦେଶରେ ପଡ଼ିଛି ସାର୍। କେମିତି ଏଟା ପାଇମି, ସଂଶୋଧନ କରନ୍ତୁ।
ବହି ଖୋଜିଲା ପରେ କହିଲେ ହଁ ଦମୁ, ହଁ ଦମୁ। ମୋର କିଛି ବହି ଦେଇଛନ୍ତି, କିଛି ବହି ବି ସିଏ ତାଙ୍କର ଗାୟବ କରିକି ରଖିଛନ୍ତି। ମୋତେ ଆଜ୍ଞା କହିଛନ୍ତି ତୁମର 3 ଖଣ୍ଡ ବହି। ମୋ କତିରୁ ବହି ହେଇକିନା ତାଙ୍କ ଘରୁ ଖୋଜିଲା ବେଳକୁ ମୋ ମାନେ ଅଗୋଚରରେ 7ଟା ବହି ବାହାରୁଛି। ମୋ ଅଗୋଚରରେ 7 ଖଣ୍ଡ ବହି କରିକି ସେ ବହିକି ଆଜ୍ଞା ଚିରିକି ସେ ହନଟ କରିଛନ୍ତି। ମୁଁ ବିଷ ମୋ ଛୁଆଙ୍କୁ ଖୋଇକି ତାଙ୍କ ପୋଷ୍ଟାଲ ଆଗରେ ମୁଁ ଅନଶନ କରିକି ମୋ ପରିବାର ଧ୍ୱଂସ କରିବି। ଯଦି ଗଭର୍ଣ୍ଣମେଣ୍ଟ ୟାର କିଛି ପ୍ରତିଦାନ ନ କରୁଛି, ମୁଁ ମୋ ପରିବାର ଧ୍ୱଂସ କରିବି ତାଙ୍କ ଉପରେ। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଇ ରକମ କରେ, ତାହେଲେ ସାଧାରଣ ଲୋକ ବଞ୍ଚିବେ କେମିତି?
ଗେଡ଼ମା ଉପଡାକଘରେ ପୋଷ୍ଟମାଷ୍ଟର ଭାବେ ଗୋଲକ ବିହାରୀ ଦାସ କାର୍ଯ୍ୟ କରୁଥିବା ବେଳେ ଅନେକ ଲୋକ ପୋଷ୍ଟ ଅଫିସରେ ଟଙ୍କା ରଖୁଥିଲେ। ଅନେକଙ୍କ ଜମା ଖାତା ମଧ୍ୟ ପୋଷ୍ଟମାଷ୍ଟରଙ୍କ ନିକଟରେ ରହୁଥିଲା। ହେଲେ ଏବେ ଖାତା ଯାଞ୍ଚ କରିବାରୁ ଖାତାରେ ଜମା ରାଶି ଉଲ୍ଲେଖ ଥିବା ବେଳେ ଆକାଉଣ୍ଟରେ ଟଙ୍କା ନାହିଁ। ଅନେକଙ୍କ ଜମା ଖାତା ମିଳୁନଥିବା ବେଳେ ଜମାକାରୀ ଲକ୍ଷାଧିକ ଟଙ୍କା ଜମା ରଖିଥିବା କହିଛନ୍ତି। ଏବେ ପୂର୍ବ ପୋଷ୍ଟମାଷ୍ଟର ଗୋଲକ ଦାସଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜମାକାରୀମାନେ କିଭଳି ତାଙ୍କ ଟଙ୍କା ଫେରି ପାଇବେ ତାହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ଦୀର୍ଘ ବର୍ଷ ହେବ ଟଙ୍କା ଡିପୋଜିଟ୍ ନ ହୋଇ ହଡ଼ପ ହେଉଥିବା ବେଳେ କିପରି ଅଡିଟ୍ରେ ଜଣାପଡ଼ୁନଥିଲା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣାରେ ଡାକ ଉଚ୍ଚାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କ୍ଷତିଗ୍ରସ୍ତ ଲୋକଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ନନ୍ଦିପଦା ଥାନା ପୋଲିସ।
ମୁଁ ଗରିବ ଲୋକ, ଖଟିକି 2 ପଇସା ରୋଜଗାର ଯାହା କରୁ। ମୁଁ ପାଠଶାଠ ପଢ଼ିନାହିଁ, ମୋ ଗୋସିଆ ବି ପାଠଶାଠ ପଢ଼ିନାହିଁ। ଯେଉଁ 2 ପଇସା ଆମେ କୁଆଡ଼େ ଯାଇନୁ କି ଦେଖିନୁ। ଏ ପୋଷ୍ଟଟା ମୋରି ନିଜ ଭାଇ ଆରିଆ ମାଷ୍ଟର ଆମକୁ କହିଲା, ଏଇଠି ରଖ, ଭଲ ପଇସା ତୁମକୁ ଇଣ୍ଟରେଷ୍ଟ ଦେମି, ଝିଅ ବାହାଘର କରିବୁ, ଘର କରିବୁ। ମୁଁ ରଖିନି ପଇସା। ମୋ ଅଜାଣତରେ ମୋ ପଇସାକୁ ସବୁ ହରପ କରି ନେଇଯାଇଛି। ମୁଁ ଦେଖିଲା ବେଳକୁ ମୋ ଆକାଉଣ୍ଟରେ ପଇସା ନାହିଁ। ମୋ ଝିଅ ବାହାଘର କରିବି ବୋଲିକି, ସୁନା କିଣିବି ବୋଲିକି ଆସିନି ପଇସା ପାଇଁ। ଦେଖିଲା ବେଳକୁ ମୋର ଆଉ ବାଲାନ୍ସ ନାହିଁ।
ପୁଅ ଆଣିକି 1.5 ଲକ୍ଷ ଟଙ୍କା 3ଟା ଫିସ୍ କରିଥିଲା। ସିଏ ସୁଧୁ ଯେତେବେଳେ ଆସେ ବହି ମାଗେ, ବହି ବି ଦିଏନି ତାକୁ। କହିଲେ ଥାଉ, ମୋ କତିରେ ସୁରକ୍ଷିତ ଅଛି।
କିଏ ଦିଅନ୍ତିନି?
ପୋଷ୍ଟ ମାଷ୍ଟର।
କ'ଣ ତାଙ୍କ ନାଁ କ'ଣ?
ବାବୁ ଦାସ। ସୁକନ୍ୟା ଟଙ୍କା 20,000 ପୁଅ ରଖିଥିଲା ତା ଝିଅ ନାଁରେ। ଆଉ 20,000ରୁ 2,000 ଟଙ୍କା ବହିରେ ଅଛି, ଆଉ ବି ପଇସା ନାହିଁ ତା ଦେହରେ। ଚାଲୁ ବହିରେ ରଖିଥିଲା ପୁଅ ତାର 50,000, ଦେଖିଲାକୁ ସେ ବହିରେ ବି ସୁଦ୍ଧା ପଇସା ନାହିଁ।
ଲୋକେ ନିଜର ଝାଳବୁହା ଟଙ୍କା ଜମା କରିଥିବା ବେଳେ ହଡ଼ପ କରାଯିବା ନିହାତି ଚିନ୍ତାଜନକ। ତେଣୁ ସଠିକ୍ ତଦନ୍ତ କରାଯାଇ ଲୋକଙ୍କୁ ଟଙ୍କା ଫେରାଇବାକୁ ଦାବି ଜୋର ଧରିଛି। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।